ମୁଁ ରି-ନିଟ୍ 2026 ଏକ୍ଜାମ୍ ଦେଇଥିଲି। ତାପରେ ଏକ୍ଜାମ୍ ଦେଇକି ଆସିଲା ପରେ ମୁଁ ନିଟ୍ର ଅଫିସିଆଲ୍ ଆନ୍ସର୍ କି ସହିତ ମ୍ୟାଚ୍ କରିଥିଲି ମୋ କୋଶ୍ଚିନ୍ ପେପର୍। ତ ସେଥିରେ ମୁଁ 565 out of 720 ରଖିଥିଲି। ତ ମୋର ଆଶା ଥିଲା କି ଏଥରକ ହେଇଯିବ, କାରଣ ଏଥର କୋଶ୍ଚିନ୍ ମଡରେଟ୍ ପଡ଼ିଥିଲା, କଟ୍ ଅଫ୍ ବି ଠିକ୍ ଠାକ୍ ଯାଇଥାନ୍ତା, ମୋର ହେଇଯାଇଥାନ୍ତା। ବଟ୍ ଯେତେବେଳେ ମୁଁ କାଲି OMR response sheet ଡାଉନଲୋଡ୍ କଲି, ସେଥିରେ ମୋ ରୋଲ୍ ନମ୍ବର ପୁରା ଭୁଲ ଆସିଛି। ମୋ ଓରିଜିନାଲ୍ ରୋଲ୍ ନମ୍ବର ହେଉଛି 3605102436, କିନ୍ତୁ ମୋର OMR response sheet roll number ଆସିଛି 3605102486, ଯେଉଁଟାକି ମୋ ରୋଲ୍ ନମ୍ବର ଆଦୌ ବି ନୁହେଁ। ଏବଂ ସେ
ନାଇଁ, ସେ ଯୋଉ ଆନ୍ସର ସିଟ୍ ତୁମର ନା ତୁମର ନୁହେଁ?
ନାଇଁ, ଆନ୍ସର ସିଟ୍ ମୋର ନୁହେଁ।
କଣ ଚାହୁଁଛ ତୁମେ?
ତ ମୁଁ ଚାହୁଁଛି ଆର ଇନକ୍ୱାରି କରାଯାଉ, ଭଲ ଭାବେ ଇନକ୍ୱାରି କରି ମୋତେ ମୋ ରୋଲ୍ ନମ୍ବର ହିସାବରେ ମୋତେ ମୋ OMR ଦରକାର, ଯେଉଁଟାକି 3605102436। ମୋତେ ସେଇ ରୋଲ୍ ନମ୍ବରରେ OMRଟା ଦରକାର।
ଏଇଟା କାହାର?
ଏଇଟା ମୋର ନୁହେଁ।
ଆଚ୍ଛା, ତମେ ଏ ନେଇକି ଜଣେଇଲନି ସେ ଅଧିକାରୀ?
ଆଜ୍ଞା, ଜଣେଇଛି। ମୁଁ କାଲି 12 ଘଣ୍ଟା ହେଇଯିବ ମୁଁ ଇମେଲ୍ କରିଥିଲି ଆଉ ମୁଁ ଲଗାତାର 25-30ଟା ଇମେଲ୍ କରିସାରିଲି, କିନ୍ତୁ କିଛି ରେସ୍ପଣ୍ଡ ନାହିଁ। ମୁଁ PDF କରିକି ପଠେଇଛି ସବୁ, ମୋର ଆଡ଼ମିଟ୍ କାର୍ଡ଼, OMR response sheet ଆଉ କୋଶ୍ଚିନ୍ ପେପର୍ ସବୁ ପଠେଇଛି। ଏପର୍ଯ୍ୟନ୍ତ କିଛି ରେସ୍ପଣ୍ଡ ନାହିଁ। ତାପରେ ବାଧ୍ୟ ହେଇକି ମୁଁ ତାଙ୍କ ହେଲ୍ପଲାଇନ୍ ନମ୍ବର ବି ଫୋନ୍ କରିଥିଲି। କାଲି ରାତିଠୁ ଫୋନ୍ କଲି, ତାପରେ ସିଏ କହିଲେ କି ସକାଳ 8ଟାରେ ଆମେ ଏ ବିଷୟ ଜଣେଇବୁ। କିନ୍ତୁ ସକାଳ 8ଟାରେ ଫୋନ୍ କଲି, ତାପରେ ସେ କହିଲେ କି ଆମର ଅଫିସିଆଲ ୱାର୍କ ହେଉଛି 10ଟାରେ, ତ 10ଟାରେ ଆପଣ ଆମକୁ କଲ୍ କରିବେ। ଦେନ୍ 10ଟାରେ ଫୋନ୍ କଲା ପରେ ମଧ୍ୟ ସିଏ ତାପରେ ଦେଖାଉଛି ବିଜି ଦେଖାଉଛି କି ଅଲ୍ ଏଜେଣ୍ଟସ୍ ଆର୍ ବିଜି। ମୁଁ ଆପଣଙ୍କ ଆଗରେ ମଧ୍ୟ କଲ୍ କରିଥିଲି, ସେଥିରେ ମଧ୍ୟ ବିଜି ଦେଖାଉଛି।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ମୋ ରୋଲ୍ ନମ୍ବରର OMRଟା ଦରକାର, ଯେଉଁଟାକି ହେଉଛି ତା ଠିକ୍ ହେଉଛି 3605102436।
ମୋ ଝିଅ ଆକ୍ଚୁଆଲି ରିନିଟ୍ 2026 ଦେଇଥିଲା ପରୀକ୍ଷା। ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦେଇକି ଆସିଲା ପରେ ତାର ଆନ୍ସର୍ କି ମିଳିଲା NTA ସାଙ୍ଗରେ, ତାର 720ରୁ 565 ମାର୍କ ଆସିଥିଲା। ସେ ଆନ୍ସର୍ କି ଆମେ ଜାଣିଥିଲୁ ଯେ 525 ଏଥର ବହୁତ କଟଅଫ୍ କମ୍ ଯିବ, ତାର ଏଥର ନିଶ୍ଚୟ ହେଇଯିବ, ଯାହା ଯେହେତୁ କୋଶ୍ଚିନ୍ ଲେଭେଲ୍ ବହୁତ ହାର୍ଡ଼ ପଡ଼ିଥିଲା। କିନ୍ତୁ ତାର ଯେତେବେଳେ OMR seat ବାହାରିଲା, ତାର ରୋଲ୍ ନମ୍ବର ଆଉ OMR seat roll number ସାଙ୍ଗେ ମ୍ୟାଚ୍ କରୁନି, ଡିଫରେନ୍ସ ଆସୁଛି। ଯେଉଁ ଡିଫରେନ୍ସ ଆସିଥିଲା, ସେ OMR ସିଟ୍ଟା ଆହାର ନୁହଁ। ଆର ଆଡ଼ମିଟ୍ କାର୍ଡ଼ ଯେଉଁ ନମ୍ବରଟା ଅଛି, ତା OMR seat ସେ ରୋଲ୍ ନମ୍ବରଟା ନାହିଁ। ଯେହେତୁ ନଥିବାରୁ ତାର ସେଥିରେ ମାର୍କ କମୁଛି।
ଏଇଟା ତାର ନା ତାର ନୁହେଁ?
ଏଇଟା ତାର ନୁହଁ। ଏଇଟା ରୋଲ୍ ନମ୍ବର ଚେଞ୍ଜ ହେଇଯିବା। ଚେଞ୍ଜ ହେଲା ଯେଉଁ ଚେଞ୍ଜ ନମ୍ବର ଆର ହେଉଛି ରୋଲ୍ ନମ୍ବର 360।
ନାଇଁ, ଆର ଏ ରୋଲ ନମ୍ବର ଝିଅର ନା ଝିଅର ନୁହେଁ ଏ ଖାତା?
ନାଇଁ। ଏ ଖାତା ଝିଅର ନୁହଁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇଟା NTA ଠିକ୍ ସେ ତଦନ୍ତ କରନ୍ତୁ ଯେ ଜିନିଷଟା ଆକ୍ଚୁଆଲି କ'ଣ ହେଇଛି। ପିଲା ଜଣେ ମେଧାବୀ ପିଲା, ପରୀକ୍ଷା ଦେଉଛି ବର୍ଷ ବର୍ଷ ଧରି ପାଠ ପଢ଼ିକି, ସେ କଷ୍ଟଟା ସିଏ ଜାଣିଛି।
ଘରର ପରିସ୍ଥିତି କେମିତି ଅଛି?
ହଁ, ମନର ପରିସ୍ଥିତି ଆମର ଭଲ ନାହିଁ। ଆମେ କାଲିଠାରୁ, କାଲି ରାତିରେ ଆମେ ଶୋଇନୁ। ମୋର ଗୋଟାଏ ଝିଅ। ତେଣୁ ଆମେ ଚାହୁଁଛୁ ସଠିକ୍ ତଦନ୍ତ କରି ମୋ ଝିଅର ରୋଲ୍ ନମ୍ବର OMR ସିଟ୍ଟା ଦିଆଯାଉ।
ନହେଲେ କଣ?
ନହେଲେ ମୁଁ ଆଇନର ଆଶ୍ରୟ ନେବି। ମୁଁ ବିନୀତ ନିବେଦନ କରୁଛି କି ଯେମିତି ଏଇଟା ସଠିକ୍ ତଦନ୍ତ କରାଯାଉ।